ରାଜ୍ୟସଭା ସାଂସଦ ଏନ ଭାସ୍କରରାଓ ରାୟଗଡ଼ା ଜିଲ୍ଲା ସଦର ବ୍ଲକରେ 1 ନମ୍ବର ଜୋନ୍ରୁ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଏକଦା କଂଗ୍ରେସର ଗଡ଼ କୁହାଯାଉଥିବା ରାୟଗଡ଼ା ଜିଲ୍ଲା ଅଧ୍ୟକ୍ଷ ପଦ ହାସଲ କରିବା ପାଇଁ ପ୍ରଚାରକୁ ଅଧିକ ଜୋରଦାର କରିଛି ବିଜୁ ଜନତା ଦଳ।
ହାତରେ ଆଉ 2 ଦିନ, ଏହାପରେ ହେବ ଭୋଟ ଗ୍ରହଣ। କିନ୍ତୁ ଏହାର ବର୍ତ୍ତମାନ ବିଜେଡ଼ିର ପ୍ରଚାର ମଙ୍ଗର ମଇଦାନରେ ଅଛନ୍ତି ରାଜ୍ୟସଭା ସାଂସଦ ଏନ ଭାସ୍କରରାଓ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡି କହିଲେ ଏନ ଭାସ୍କର ରାଓଙ୍କୁ ବୁଝାଇଥାଏ। ବର୍ତ୍ତମାନ ସେ ପ୍ରଚାର ମଇଦାନରେ କଂଗ୍ରେସ ବିଜେପିକୁ ପଛରେ ପକାଇ ବର୍ତ୍ତମାନ ବିଜେଡି ଗଡ଼ ହାସଲ କରିବା ପାଇଁ ଚଳାଇଛି ନିଜର ପ୍ରଚାର ଅଭିଯାନ। ତେବେ ଆମେ ରହିଛେ ରାୟଗଡ଼ା ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିଲେସୁ ଗାଁରେ। ତେବେ ସିଧାସଳଖ ଜାଣିବା, ଆମ ସହ ରାଜ୍ୟସଭା ସାଂସଦ ରହିଛନ୍ତି। ଆଜ୍ଞା, କହିବେ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। କ'ଣ ମୁଦ୍ଦା ନେଇ ଯାଉଛନ୍ତି, ଲୋକ କେତେ ପସନ୍ଦ କରୁଛନ୍ତି, ବିଜେଡ଼ିର ରଣନୀତି କ'ଣ ରହିବ?
ବିଜେଡ଼ିର ରଣନୀତି ଏବଂ ନବୀନ ବାବୁଙ୍କ ସରକାରରେ, ନବୀନ ବାବୁଙ୍କର ଅଧୀନରେ ଯେଉଁ ସରକାର, ବିଜେଡ଼ି ସରକାର ଗତ 20 ବର୍ଷ 22 ବର୍ଷ ହେଲା ଚାଲିଛି, ସେ ସରକାରରେ ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏ ଅଞ୍ଚଳ ପାଇଁ ଆମେ କରିଛେ, ଯେଉଁ ଗାଁକୁ ଗଲେ ଲୋକ କହୁଛନ୍ତି, ଆଜ୍ଞା, ଏ ରାସ୍ତା ତ ଆପଣ ଦେଇଛନ୍ତି, ଏ ପାଣି ୱାଟର ଟ୍ୟାଙ୍କଟା ଆମକୁ ଆପଣ ଦେଇଛନ୍ତି, ଏ ସରକାର ଦେଇଛି, ଆଉ ଆମେ ଏ ସରକାରକୁ ନଦେଲେ କାହାକୁ ଦେବୁ? ଏ ଗାଁରେ 595 ଭୋଟ ଅଛି ଏବଂ ଅତ୍ୟଧିକ ମାତ୍ରାରେ ପାଖାପାଖି 500 ଭୋଟ ଆମେ ନିଶ୍ଚିତ ଭାବେ ପାଇବୁ। ଏ କଥା ଆମେ କହୁନୁ, ଗାଁ ଲୋକ କହୁଛନ୍ତି, ଆଜ୍ଞା, ସବୁ ଭୋଟ ଆମର ଏବଂ ଘର ଘରକୁ ବି ଟିକେ ସମୟ ନଷ୍ଟ କାହିଁକି କରିବେ, ଅନ୍ୟ ଗାଁକୁ ଚାଲିବ, ଚାଲନ୍ତୁ ଆମେ ବି ଯିବା ପ୍ରଚାର କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 22 ବର୍ଷ ଶାସନ କାଳରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସେହି କାର୍ଯ୍ୟକ୍ରମ ବିଷୟ ନେଇକି ଲୋକଙ୍କ ପାଖକୁ ଯାଉଛୁ ଆଉ ଲୋକଙ୍କୁ ସେ କଥା ବୁଝାଉଛୁ। ଲୋକ କହୁଛନ୍ତି, ଆମର ତ ସରକାର, ସେଇ ସରକାର ହିଁ ଆସିଲା ପରେ ଏସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଆମେ ଆପଣଙ୍କୁ ନିଶ୍ଚିତ ଭୋଟ ଦେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି, ସେଇଗୁଡ଼ାକ ନେଇକି ଆମେ ଡୋର ଟୁ ଡୋର ଯାଉଛୁ ଏବଂ ମମତା ଯୋଜନାଠୁ ଆରମ୍ଭ କରି ସମସ୍ତ ଯୋଜନା ଗୁଡ଼ିକ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି। ତ ମହିଳାମାନଙ୍କୁ ବିଶେଷ କରି ସଶକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳା ଆମର ସ୍ୱାବଲମ୍ବୀ ହେଇଛନ୍ତି। ତ ସମସ୍ତେ ଜନସାଧାରଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଚାହୁଁଛନ୍ତି। ଆମ ଓଡ଼ିଶାର ବିକାଶ ଚାହୁଁଛନ୍ତି, ଆମ ଅଞ୍ଚଳର ବିକାଶ ଚାହୁଁଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇକି ଆମେ ଡୋର ଟୁ ଡୋର କ୍ୟାମ୍ପେନିଂ ପାଇଁ ଯାଉଛୁ, ତ ଆମେ ନିଶ୍ଚିତ ଭାବରେ
ଶୁଣୁଥିଲେ, ବିଶେଷ କରି ରାଜ୍ୟ ସରକାରଙ୍କ ବିକାଶର ମୁଦ୍ଦାକୁ ନେଇ ଏବେ ଘରକୁ ଘର କ୍ୟାମ୍ପେନିଂ ହେଉଛି। କଂଗ୍ରେସର ଗଡ଼ କୁହାଯାଉଥିବା ରାୟଗଡ଼ା ଦଖଲ ପାଇଁ ବିଜେଡି ପ୍ରାଣ ମୋର୍ଚ୍ଚା ଉଦ୍ୟମ କରିଛି। ତେବେ ଆଗାମୀ 28 ତାରିଖ କହିବ କିଏ ରାୟଗଡ଼ା ଦଖଲ କରୁଛି। ରାୟଗଡ଼ା ବିଲେସୁ ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ତାରିଖ ଯେତିକି ପାଖରେ ଆସୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତିକି ବୃଦ୍ଧି ପାଉଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 3 ନମ୍ବର ଜୋନ୍ରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟ।